ହାଇ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ବିଶ୍ୱାସ କି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆଜି ହେଉଛି ଚୈତ୍ର ପୂର୍ଣ୍ଣିମା ଆଉ ଆଜି ହିଁ ଶ୍ରୀ ରଘୁନାଥଜୀଉଙ୍କ ପାଖରେ, ମାନେ ଅସୁରେଶ୍ୱର ପାଖରେ ହୁଏ ଶ୍ରୀ ରଘୁନାଥଜୀଉଙ୍କର ଦାଣ୍ଡ ଯାତ୍ରା, ଯାହାକୁ ଦେଖିବା ପାଇଁ ସାରା ଓଡ଼ିଶାରୁ ବହୁତ କୋଣ ଅନୁକୋଣରୁ ବହୁତ ସାରା ଭକ୍ତମାନେ ଆସିଛନ୍ତି। ଆମେ ଆଜି ବାହାରିଛୁ ଅସୁରେଶ୍ୱରରେ ହେଉଥିବା ଦାଣ୍ଡଯାତ୍ରା ଦେଖିବା ପାଇଁ। ଯଦି ଆପଣ ଜାଣିନାହାନ୍ତି ଦାଣ୍ଡଯାତ୍ରାରେ କ'ଣ ହୁଏ, ତ ଆପଣମାନଙ୍କୁ ମୁଁ କହିଦେଉଛି। ବର୍ଷକୁ ମାତ୍ର ଗୋଟେ ଥର ଆଜି ଭଳି ଗୋଟେ ପବିତ୍ର ଦିନରେ ଶ୍ରୀ ରଘୁନାଥ ଜୀଉ ମନ୍ଦିର ଛାଡ଼ି ଆସିଥାନ୍ତି ଦାଣ୍ଡଯାତ୍ରା କରିବା ପାଇଁ, ଆଉ ସେ ଗାଁର ଲୋକଙ୍କ ଘରୁ ଭୋଗ ମଧ୍ୟ ଖାଇଥାନ୍ତି। ଆଉ ଏଇଠି ହିଁ ମାନ୍ୟତା ଅଛି ଯେ ଯଦି ଆପଣ ଶ୍ରୀ ରଘୁନାଥ ଜୀଉଙ୍କ ପାଖରେ କିଛି ମାନସିକ ରଖୁଛନ୍ତି, ପୂର୍ଣ୍ଣ ହେଲା ପରେ ଆପଣ ସେଠି ବାଣ ଦାନ କରିପାରିବେ। ଆଉ ହଁ, ଏଠି ଏତେ ଭେରାଇଟିର ଭେରାଇଟିର ବାଣ ଫୁଟେ, ଯାହାଟା କି ଦେଖିବା ବହୁତ ରେୟାର, ମାନେ ବହୁତ ରେୟାରରେ ଏଇସବୁ ବାଣ ଦେଖିବାକୁ ମିଳେ। ତ ଆମେ ଆଜି ଯାଉଛୁ ଶ୍ରୀ ରଘୁନାଥ ଜୀଉଙ୍କର ଦାଣ୍ଡଯାତ୍ରା ଦେଖିବା ପାଇଁ। ଆପଣ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଅସୁରେଶ୍ୱରରେ ଦାଣ୍ଡଯାତ୍ରା କେମିତି ହୁଏ। ଆଉ ଲିଟରାଲି ଏତେ ବାଣ ଆପଣଙ୍କୁ ଦେଖେଇବି ଆଜି ଭିଡ଼ିଓରେ, ଆପଣ କେବେ ଦେଖି ହିଁ ନଥିବେ, ମାନେ ଦେଖିଥିବେ, ବହୁତ ରେୟାରଲି ଦେଖିଥିବେ। ଆଉ ମେନ୍ କଥା, ଶ୍ରୀଜୀଉଙ୍କୁ ଦର୍ଶନ କରିବା, ବହୁତ ସାରା ବାଣ ଦେଖିବା, କ'ଣ ସବୁ ଫୁଡ୍ ଷ୍ଟଲ୍ ପଡ଼ିଛି ଟୋଟାଲ ଉପରେ ବୁଲିକି ଦେଖିବା, ଆଉ ବହୁତ ସାରା ମ୍ୟୁଜିକାଲ ମଧ୍ୟ ଆସେ। ତ ଭିଡ଼ିଓକୁ ଆପଣ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ କେତେ ଭଲ ଭଲ ଜିନିଷ ଦେଖୁଛି। ତ ଆଉ ବେଶୀ ଡେରି କରିବାନି, ସିଧା ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏବେ ତ ଆସି ମୁଁ ପହଞ୍ଚି ସାରିଛି ଅସୁରେଶ୍ୱର ଶ୍ରୀ ରଘୁନାଥ ଜୀଉଙ୍କ ମନ୍ଦିର ପାଖରେ। ଆପଣ ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଏଇ ରାସ୍ତାରେ ଟିକେ ଆଗକୁ ଗଲେ ପଡ଼ିବ ଶ୍ରୀଜୀଉଙ୍କ ମନ୍ଦିର। ହେଲେ ଏବେ ତ ଶ୍ରୀଜୀଉ ମନ୍ଦିରରୁ ଅଲରେଡ଼ି ବାହାରି ସାରିଲେଣି ଦାଣ୍ଡଯାତ୍ରା ପାଇଁ, ତ ସେଥିପାଇଁ ମୁଁ ଆଉ ମନ୍ଦିର ଗଲିନି। ଏବେ ଚାଲନ୍ତୁ ଆମେ ଶ୍ରୀଜୀଉଙ୍କ ଦାଣ୍ଡଯାତ୍ରା ଦେଖିବା। ଆପଣ ଥରେ ଭିଡ଼କୁ ଦେଖନ୍ତୁ, ଲିଟରାଲି ସାରା ଓଡ଼ିଶାରୁ ବହୁତ ଜାଗାରୁ ଆସିଛନ୍ତି ପ୍ରଭୁଙ୍କ ଦାଣ୍ଡଯାତ୍ରା ଦେଖିବା ପାଇଁ। ଏବେ ଯେଉଁ ଆପଣ ସାମ୍ନାରେ ଦେଖୁଛନ୍ତି, ସବୁ ଲୋକମାନେ କିଛି ଟୋକେନ୍ କାଟୁଛନ୍ତି। ତ ଏ ହେଉଛି ଯେମିତି ଆପଣଙ୍କୁ ମୁଁ କହିଥିଲି, ଯଦି ଆପଣଙ୍କର କିଛି ମାନସିକ ପୂର୍ଣ୍ଣ ହେଉଛି, ତ ଆପଣ ଏଠି ବାଣ ଡୋନେସନ୍ କରିପାରିବେ। ତ ଏଠି ସେମିତି ଲୋକମାନେ ଆସି ବାଣ ଫୁଟିବା ପାଇଁ କିଛିଟା ପଇସା ଡୋନେଟ୍ କରୁଛନ୍ତି, ଯାହାର ଯେତିକି ମାନସିକ ଅଛି। ତ ଆପଣ ଆସି ଏମିତି କାଉଣ୍ଟରରେ ଆପଣ ଟୋକନ୍ କାଟିପାରିବେ, କେତେ ଟଙ୍କାର ଆପଣ ବାଣ ଡୋନେଟ୍ କରୁଛନ୍ତି। ଯେମିତି ମୁଁ ଆପଣଙ୍କୁ କହିଥିଲି, ଏଠି ବହୁତ ସାରା ମ୍ୟୁଜିକାଲ ମଧ୍ୟ ଆସେ। ମୋ ସାମ୍ନାରେ ଆସୁଛି ଜୟରାମ ମ୍ୟୁଜିକାଲ। ତ ଚାଲନ୍ତୁ ତାର ସାଉଣ୍ଡ ବି ଟିକେ ଶୁଣିବା, ଆଉ କେତେ ଲୋକ ଏନ୍ଜୟ କରୁଛନ୍ତି ଦେଖିବା।
ଏବେ ଆମେ ଆସିଯାଇଥିଲୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ପ୍ରଭୁ ରୂପା ସବାରିରେ ଆସି କିଛି ବାଟ ଆଗକୁ ପଳେଇ ଆସିଥିଲେ। ଆମେ ଏବେ ଆସୁଛୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯଦି ଆପଣ ଅସୁରେଶ୍ୱର ଯାଇନାହାନ୍ତି, ତ ଆପଣ ଏଇଠୁ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିପାରିବେ। ଦେଖନ୍ତୁ, କେତେ ସାରା ଭକ୍ତ ପ୍ରଭୁଙ୍କର ଆଗ ସାଇଡ଼୍ରେ ଆଉ ପଛ ସାଇଡ଼୍ରେ ଆଉ ଚାରି ପାର୍ଶ୍ୱରେ ମଧ୍ୟ ବହୁତ ସାରା ଭକ୍ତମାନେ ପ୍ରଭୁଙ୍କୁ ଏହି ସମୟରେ ଦର୍ଶନ କରୁଛନ୍ତି। ଏବେ ଦେଖନ୍ତୁ, କୁନି କୁନି ପିଲାମାନେ କେମିତି ଭଗବାନଙ୍କ ରୂପରେ ସଜ ହୋଇଛନ୍ତି। ସତରେ ଏଇସବୁ ଜିନିଷ ଦେଖିବା ବହୁତ ହି ରେୟାର। ତ ଆପଣ ଯଦି ଏଇ ବର୍ଷ ଆସିନାହାନ୍ତି, ନେକ୍ସଟ ଇୟରକୁ ନିଶ୍ଚିନ୍ତ ଆସନ୍ତୁ। ଏଇସବୁ ଜିନିଷ ଆପଣଙ୍କୁ ବର୍ଷକୁ ଗୋଟେ ଥର ହିଁ ଦେଖିବା ପାଇଁ ମିଳିବ। ଏବେ ଆମେ ଦେଖିବା ସବୁଠୁ ଭୟାନକ, ସବୁଠୁ ଖତରନାକ ଶ୍ରୀ ଦଶାନନଙ୍କୁ। ସତରେ ଶ୍ରୀ ରାବଣଙ୍କ କ୍ୟାରେକ୍ଟର ଆପଣ ଥରେ ଦେଖିଲେ ନିଶ୍ଚିନ୍ତ ଡରିଯିବେ। ଆଉ ହଁ, ରାବଣଙ୍କ କ୍ୟାରେକ୍ଟର ଏମିତି ହେବା ହିଁ ଦରକାର, ନହେଲେ ସେ ରାବଣ ପରି ହିଁ ଲାଗିବେନି। ତ ଆମକୁ ତ ବହୁତ ଭଲ ଲାଗିଲା ରାବଣଙ୍କ କ୍ୟାରେକ୍ଟର। ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଏବେ ଚାଲନ୍ତୁ ଦେଖିବା ଆପଣ ଅପେକ୍ଷା କରିଥିବା ଜିନିଷ, ଯେଉଁଟାକୁ କି ସାରା ଓଡ଼ିଶା ଲୋକ ଏଇଠିକି ହିଁ ଆସନ୍ତି ଦେଖିବା ପାଇଁ, ବାଣ ଫୁଟାକୁ। ଲିଟରାଲି ଏତେ ବାଣ ଆଜି ଫୁଟିବ, ଏତେ ସୁନ୍ଦର ସୁନ୍ଦର ବାଣ ଆଜି ଫୁଟିବ, ଆପଣ ତ କେବେ ଦେଖିନଥିବେ, ବହୁତ ରେୟାରଲି ଦେଖିଥିବେ। ଆଉ ବେଶୀ କହିବିନି, ଆପଣ ସିଧା ଆଜିର ଏଇ ଯେଉଁ ବାଣ ଫୁଟା କାର୍ଯ୍ୟକ୍ରମ ହେଇଥିଲା, ତାକୁ ଏନ୍ଜୟ କରନ୍ତୁ। ତ ଶ୍ରୀଜୀଉ ମନ୍ଦିରରୁ ଅଲରେଡ଼ି ବାହାରି ଆସିଲେଣି। ଶ୍ରୀଜୀଉ ଯିବା ବାଟରେ ହିଁ ଏସବୁ ବାଣ ଫୁଟା ଯାଏ। ତ ଯେହେତୁ ଶ୍ରୀଜୀଉ ଆସିଗଲେଣି, ଏବେ ଗୋଟି ଗୋଟି କରି ସବୁ ବାଣ ଫୁଟାଯିବ। ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, କେତେ ସୁନ୍ଦର ବାଣ ମୁଁ ଦେଖୁ। ଆପଣ ଏଇ ଯେଉଁ ସାମ୍ନାରେ ଦେଖୁଛନ୍ତି, ଯେଉଁଗୁଡ଼ାକି ଚକ୍ରି ଟାଇପ୍ର ବୁଲୁଛି, ଆପଣଙ୍କୁ ଗୋଟେ ଟାଇମ୍ ପାଇଁ ଲାଗିବ ଏଗୁଡ଼ା ଲାଇଟ୍ ବୁଲୁଛି, କିନ୍ତୁ ଲିଟରାଲି ଆପଣ ବିଶ୍ୱାସ କରିବେନି, ଏସବୁ କିଛି ଲାଇଟ୍ ନୁହଁ, ଏସବୁ ବାଣରେ ହିଁ ଏମିତି ଡିଜାଇନ୍ କରାଯାଇଛି। ସବୁ ବାଣ ହିଁ ବୁଲୁଛି। ବାଣ ତ ଏମିତି ବହୁତ ସାରା ଫୁଟିଥିଲା, ହେଲେ ଯାହା ସବୁ ସୁନ୍ଦର ଦେଖାଯାଉଥିଲା, ଆପଣଙ୍କୁ ମୁଁ ସେଇ ସବୁ ଦେଖେଇଲି। ଏବେ ଚାଲନ୍ତୁ ଟିକେ ଫୁଡ଼୍ ଷ୍ଟଲ୍ ଆଡ଼େ ଯିବା। ଫୁଡ଼୍ ଷ୍ଟଲ୍ ଆଡ଼େ ଯିବା ପୂର୍ବରୁ ଯେଉଁଠି ମେଲଣ ହେଉଛି, ଏତେ ବଡ଼ ପଡ଼ିଆ, ଆପଣ ଥରେ ଏଠି ଭିଡ଼ ଦେଖନ୍ତୁ। ଲିଟରାଲି ଟାଇମ୍ ଏବେ ପାଖାପାଖି 2:30ରୁ 3ଟା ଭିତରେ ହେବ, କିନ୍ତୁ ଏପର୍ଯ୍ୟନ୍ତ ଲୋକଙ୍କର ଭିଡ଼ କମିନି। ତ ଏପଟେ ଏଣ୍ଟ୍ରି କରୁ କରୁ ଆମକୁ ଗୋଟେ ବଡ଼ ହୋଟେଲଟେ ଦେଖାଗଲା। ଆଉ ଆପଣ ତ ଏବେ ଜାଣିଥିବେ, ପ୍ରାୟ ଠୁଙ୍କାପୁରୀ ବାଲା ଯେଉଁ ସବୁ ବନାନ୍ତି, ତ ଏବେ ଗୋଟେ ସେମାନେ ଟ୍ରେଣ୍ଡ କରିଦେଇଛନ୍ତି, ଗୋଟେ ବଡ଼ କଢ଼େଇ ନେଉଛନ୍ତି ଆଉ ଗୋଟେ ବହୁତ ହାଇଟ୍ରେ ବସୁଛନ୍ତି, ସେ ଠୁଙ୍କାପୁରୀ ବନାଉଛନ୍ତି, ଯେଉଁଟା ଭଲ ଲାଗେ ଦେଖିବା ପାଇଁ। ତ ଏଠି ବି ସେଇ ଟାଇପ୍ର ଜଣେ ଭାଇ ବନାଉଥାନ୍ତି, ଆଉ ଜଣେ ଭାଇ ବଡ଼ ଚେୟାର ଉପରେ ଗୋଟେ ବସି ବଡ଼ କଢ଼େଇରେ ଛାଣୁଥାନ୍ତି। ମସ୍ତ ଲାଗୁଥିଲା ଦେଖିବା ପାଇଁ। ଆଉ ଜଷ୍ଟ ଗୋଟେ ସାଇଡ଼୍ରେ ଜଣେ ଭାଇ ପୁରା ଫ୍ରେଶ୍ ଫ୍ରେଶ୍ ଆମର ରୋଲିଂ ଆଇସ୍କ୍ରିମ୍ ତିଆରି କରୁଥିଲେ, ମାନେ ପୁରା ସାଙ୍ଗେ ସାଙ୍ଗେ ହିଁ ସେମାନେ ତିଆରି କରୁଥିଲେ। ମୋର ତ ଇଚ୍ଛା ହେଉଥିଲା ଟିକେ ଖାଇବା ପାଇଁ, ପୁଣି ଏତେ ରାତିରେ ଥଣ୍ଡା ଖାଇବାକୁ ଆଉ ଟିକେ ବେଶୀ କାହିଁ ଇଚ୍ଛା ହେଲାନି।
ସେଥିପାଇଁ ଆଇସ୍କ୍ରିମ୍ ବି ଆମେ ଖାଇଲୁନି। ଆଉ ଏପଟେ ଜଣେ ମଉସା ପାଖାପାଖି ରାତି 2:30 3ଟାରେ ସେ ତାଙ୍କର ବସି ସ୍ପେଶାଲ ଗୁପଚୁପ୍ ବନାଉଛନ୍ତି। ଆମେ ଯାଇଥିଲୁ, ଅଳ୍ପ ଟିକେ ଖାଇଦେଇ ଆସିଲୁ। ଗୁପଚୁପଟା ଭଲ ଲାଗିଲା। ବଢ଼ିଆ ଗୁପଚୁପ୍ ଯାହା ବନାଉଛନ୍ତି, ଏତେ ରାତିରେ ମିଳିଗଲା, ସେଇଟା ବଡ଼ କଥା। ଆଉ ଏପଟେ ଜଣେ ଭାଇ ଏତେ ରାତିରେ ବି ସିଏ ପୁରା ଗରମା ଗରମ ସ୍ପେଶାଲ ଘୁଗୁନି ତିଆରି କରି ରଖିଛନ୍ତି। ଆଉ ଏବେ ଘୁଗୁନି ବି ଖାଇବାକୁ ବହୁତ ଭଲ ଲାଗୁଛି। ସମସ୍ତେ ବହୁତ ବଢ଼ିଆ ବନାଉଛନ୍ତି। ଏଇ ଯୋଉ ଘୁଗୁନି ସହିତ ଟିକେ ଏଇ ଯୋଉ ମକା ଚିପ୍ସ, ବହି ପୁରା ଗୁଣ୍ଡ ହେଇଯିବ। ବହୁତ ସମୟ ବୁଲି ବୁଲି ଆମକୁ ଗୋଟେ ଭଲ ଲସି ଦୋକାନଟେ ମିଳିଲା। ତ ଏବେ ଚାଲନ୍ତୁ ଟିକେ ଭାଇଙ୍କର ଲସି ଟେଷ୍ଟ କରିବା, ଦେଖିବା ଲସିଟା ସତରେ କେମିତି ଲାଗୁଛି। ଏପଟେ ଭାଇ ପୁରା କାଜୁ, ଖିସମିସ୍ ଆଉ ତ୍ରୁଟି ଫୁଟି ନା କ'ଣ ସେଟା କହନ୍ତି, ଆଉ ଏମିତି ସବୁ ଯାହା ସବୁ ପଡ଼େ ଟୋଟାଲି ସାଇଜ୍ କରି ରଖିଦେଇଛନ୍ତି। ଏବେ ବାକି ରହିଲା ଟେଷ୍ଟ କରିବାର ପାଳି। ଭାଇଙ୍କୁ ଆମେ ଅର୍ଡ଼ର ଦଉ ଦଉ ସେ ପୁରା ତାଙ୍କ ଷ୍ଟାଇଲରେ ଭାଇ ଲସି ବନେଇବାରେ ଲାଗିଗଲେ। ଆଉ ସତ କଥା, ଲସି ପ୍ରିପାରେସନ୍ କାହାକୁ ଦେଖିବା ପାଇଁ ଭଲ ଲାଗେ, କମେଣ୍ଟରେ ଜଣାନ୍ତୁ। ମୋତେ ତ ବହୁତ ଭଲ ଲାଗେ ଲସିର ପ୍ରିପାରେସନ୍ଟା ଦେଖିବା ପାଇଁ। ସେମାନେ ଏତେ ଷ୍ଟାଇଲରେ ବନାନ୍ତି ଯେ ସତରେ ଆପଣଙ୍କୁ ବହୁତ ଭଲ ଲାଗିବ। 10-15 ମିନିଟ୍ ଅପେକ୍ଷା କଲା ପରେ ଫାଇନାଲି ଆମର ଲସି ଗ୍ଲାସଟା ରେଡ଼ି ହେଇଗଲା। ତ ପ୍ରିପାରେସନ୍ ଦେଖି ତ ମୋତେ ବହୁତ ଇଚ୍ଛା ହେଉଥିଲା ପିଇବା ପାଇଁ। ତ ଏବେ ଫାଇନାଲି ପଳେଇ ଆସିଲା। ଚାଲନ୍ତୁ ଏବେ ଟିକେ ଟେଷ୍ଟ କରିବା, ଦେଖିବା ଲସିଟା କେମିତି ଲାଗୁଛି। ଭାଇଙ୍କୁ ମୁଁ କହିଥିଲି ଟିକେ କମ୍ ବରଫ ପକାଇବା ପାଇଁ, ତ ସେ ଅଳ୍ପ ହିଁ ବରଫ ପକାଇଥିଲେ। ଲସିର ଟେଷ୍ଟ ତ ଭଲ ଥିଲା, ହେଲେ ଯଦି ଛେନାର କ୍ୱାଲିଟି ଆଉ ଟିକେ ଇମ୍ପ୍ରୁଭ୍ ହେଇପାରିଥାନ୍ତା, ତ ଲସିଟା ଆହୁରି ଟେଷ୍ଟ ହେଇଥାନ୍ତା। ନହେଲେ ଭଲ ଥିଲା। ତ ଏମିତି କିଛି ଥିଲା ଅସୁରେଶ୍ୱର ଦାଣ୍ଡଯାତ୍ରା 2025। ତ 2025ରେ ଏଇଭଳି କିଛି ଦାଣ୍ଡଯାତ୍ରା ସେଲିବ୍ରେଟ୍ ହେଇଥିଲା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଆଉ ଗୋଟେ ଏଇଭଳି ଦମଦାର ଭିଡ଼ିଓରେ।